ସରକାରଙ୍କର ଦାଉ କେବେ ସରକାରଙ୍କର ଦାଉ ଚାଷୀ ଉପରେ। ଧାନ ପଡ଼ି ରହିଛେ, ବିକ୍ରି ନାଇଁ ହେବାର୍, କେନ୍ସି ପ୍ରକାର ଟୋକନ ଫୋକନ ନା ଆସି ସେଇ ଚିନ୍ତାରେ ଅଛନ୍। 30 ଦିନ 32 ଦିନ ହେଲାନ ଚାଷୀ ଆନ୍ଦୋଳନ କରବାର ଆପଣ ଦେଖିଛନ୍। ଇନ୍ତା ଗୋଟେ ଦୁରାବସ୍ଥା ସମୟରେ ପ୍ରକୃତି ବି ଦାଉ ସାଧଲା, ଯେନ୍ଟାକି କାଳବୈଶାଖୀ କହୁନ୍ କି କରାମାଡ଼ କହୁନ୍ କି ଅଦିନିଆ ବର୍ଷା କହୁନ୍, ଚାଷୀ ଆଜି ମୁଣ୍ଡେ ହାତ ଦେଇକିରି ବସିଛେ, ବହୁତ କଷ୍ଟରେ ଅଛେ। ତାଙ୍କର ଆର୍ଥିକ ମାନଦଣ୍ଡ ପୁରା ଭୁଷୁଡ଼ି ପଡ଼ିଲାନ। ଗୋଟେ ସ୍ପେଶିଆଲ ଗୋଟେ ଗାଁର କଥା କହୁଛେ, ବରଗାଁ। ବରଗାଁ ଆମର ଇନୁ 5-6 କିଲୋମିଟର ଦୂର ଅଛି ଆମର ଉପକଣ୍ଠ। ସେନୁ ମୁଇଁ ନିଜେ ଯାଇକିରି ଦେଖିଲି ଯେ ଆଉର୍ ସେନୁ ଧାନ ଅମଳ ନାଇଁ ହୁଏ। 100%, 100ରୁ 100% ମାନେ ଧାନ ନଷ୍ଟ ହେଇଯାଇଛେ। ଯେନ୍ଟାକି ଆମର ଚାଷୀ ଭାଇମାନେ କାଲି ବି ଆସିକିରି ଶହ ଶହ ଚାଷୀ କହିଛନ୍ କଲେକ୍ଟରଙ୍କୁ। ତ ଏଇସବୁ ଦୁରାବସ୍ଥା ନେଇକରି ମୁଇଁ କଲେକ୍ଟର ପାଖକୁ ଗଲି, କାଲି ରାତିରେ ଗଲି ଆଉ ପହଲା ଜମିନମାନଙ୍କୁ ଦେଖି ଆସିଲି, ଚାଷୀଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିଲି ଆଉ ସେ ତାକେ ମୁଇଁ ରିଫ୍ଲେକ୍ଟ କଲି କଲେକ୍ଟରଙ୍କୁ। କଲେକ୍ଟର ବି କହିଲେ ମୁଇଁ ଜାଣିଛେଁ, କିନ୍ତୁ ଏତେ ମାତ୍ରାରେ ହେବାରଟା ମୁଇଁ ନାଇଁ କରି। ମୁଇଁ ତାଙ୍କୁ କହିଲି, ଆଜ୍ଞା ଆପଣ ନିର୍ଦ୍ଦେଶ ଦଉନ୍ ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ, ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟକେ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟକେ, ଆଉ ସହି ହିସାବରେ ତାର ଆକଳନ କରାଯାଉ। ଇ ଯେନ୍ ଧାନ ପଡ଼ିଛେ ଆରୁ ଆପଣ ଦେଖୁଛନ୍। ସେ କହିଲେ ଏଇ ସମସ୍ୟା ମୁଇଁ ଜାଣିଛେଁ, କିନ୍ତୁ ସରକାରଙ୍କର କଥା ମୁଇଁ ବି ଅଣ୍ଡନ ହେଇଯାଉଛେଁ। ମୁଇଁ କହିଲି କେନ୍ସି ହିସାବରେ ଆପଣଙ୍କର ସ୍ପେଶିଆଲ କେସ୍ରେ ଇ ଧାନ ଗୁଡ଼ାକ ଉଠେଇ ଦଉନ୍ ଆଉ ଚାଷୀ ଯେନ୍ ଖରା ବର୍ଷା ନାଇଁ ଖାଇ ନାଇଁ ପିଇ କରି ଆନ୍ଦୋଳନ କରୁଛନ୍, ସେଥିରୁ ସେମାନେ କ୍ଷାନ୍ତ ହେବେ ଆଉ ଆପଣ ଗୋଟେ ଦୃଢ଼ ପଦକ୍ଷେପ ନଉନ୍ ବୋଲିକିରି ମୁଇଁ ଅନୁରୋଧ କଲି। ଜିଲ୍ଲାପାଳ ହୃଦୟଙ୍ଗମ କଲେ କଥାକେ, ଆଉ ମୁଇଁ ଇମିଡ଼ିଏଟ୍ ଷ୍ଟେପ୍ ନେଉଛେଁ, ଅଞ୍ଚଳକେ ପଠଉଛେଁ। ସାରା ଜିଲ୍ଲାରେ ଏଇ ଅବସ୍ଥା ଅଛେ। ଆପଣ ନାଇଁ ଭାବୁନ୍ ଇ ବରଗାଁ ବୋଲିକେ, ବରଗାଁଟା ମୁଇଁ ଗଲି ଆଉ ଦେଖିଲି, କିନ୍ତୁ ଆପଣଙ୍କର ଦେଗାଁ ଜିପିର ବିଭିନ୍ନ ଗାଁରେ କମ୍ ସେ କମ୍ 50ରୁ 60-70% ଡ୍ୟାମେଜ୍ ହେଇଛେ। ସେନ୍ତା ଅତାବିରା ବ୍ଲକରେ ହେଇଛେ ଏବଂ ସାରା ଜିଲ୍ଲାରେ ଇ ଦୁରାବସ୍ଥା ଅଛେ। ଆଉରୁ ଗରିବମାନଙ୍କର ଖପରା ଖୁପରି ଭାଙ୍ଗିକରି ସେମାନେ ବର୍ତ୍ତମାନ ରୋଡ଼େ ଠିଆ ହେଇଛନ୍ ଯେ ଆମେ କାଣା କର୍ମୁ ବୋଲିକି। ଇମିଡ଼ିଏଟ୍ ସରକାରର ସାହାଯ୍ୟ ପହଞ୍ଚିବାର କଥା, ଚାଷୀମାନଙ୍କୁ କ୍ଷତିପୂରଣ ଦେବାର କଥା, ଏଇଟା ମୋର ଦୃଢ଼ ଦାବି ଅଛେ। ନହେଲେ ବାଧ୍ୟ ହେଇକିରି ଆଗାମୀ ଦିନରେ ଆମେ ତ ଅଶାନ୍ତକର ପରିସ୍ଥିତି ସୃଷ୍ଟି କରବାର୍ ଲାଗି ନାଇଁ ଚାହେଁବାର୍। ହଜାର ହଜାର ଚାଷୀକି ନେଇକିରି ମୁଇଁ ନିଜେ ନେତୃତ୍ୱ ନେଇକିରି ବାହାରମି ଆଉ ପ୍ରଶାସନ ତାର ପରିସ୍ଥିତି ସେ ପରେ ବୁଝବା।